ଚଳନ୍ତା ଗାଡ଼ିରୁ ଚେନ୍ ଲୁଟ୍ କରି ଲୋକଙ୍କ ହାତରେ ଧରା ପଡ଼ିଥିବା ଯୁବକ ଜଣକ ଅଭିଯୁକ୍ତ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ।
392 ରବରି ହେଡ଼୍ରେ ହେଇଛି। ତା ସହିତ ଆର୍ମସ ଆକ୍ଟ ଲାଗିଛି, ଯେହେତୁ ଗୋଟେ ଫେକ୍ ବନ୍ଧୁକ ବାହାରିଛି, ସେଥିରେ ଆର୍ମସ ଆକ୍ଟ ଲାଗିଛି, ରବରି ହେଡ଼୍ରେ ହେଇଛି।
ସୂଚନା ଅନୁସାରେ ଗତ 13 ତାରିଖ ଦିନ କେନ୍ଦ୍ରାପଡ଼ା ଅଞ୍ଚଳରୁ କଟକ ଚାନ୍ଦବାଲି ରାସ୍ତାରେ ଯାଉଥିବା ଦମ୍ପତିଙ୍କ ନିକଟରୁ ସୁନା ଚେନ୍ ଲୁଟିବାକୁ ଚେଷ୍ଟା କରି ଚମ୍ପଟ ମାରିଥିଲେ ଦୁଇ ଜଣ ଚୋର। ବାଇକ୍ରେ ଉଭୟ ଯାଉଥିବା ବେଳେ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିରୁ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଉଥିଲେ। ଏହି ସମୟରେ ସେମାନଙ୍କୁ ପିଛା କରି ଆସୁଥିବା ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଥିଲେ ଜଣେ ଯୁବକ। ମାତ୍ର କୌଶଳ କ୍ରମେ ଘଟଣାସ୍ଥଳରୁ ଅନ୍ୟ ଜଣେ ଯୁବକ ବାଇକ୍ ନେଇ ଖସି ପଳାଇଥିଲେ। ଧରା ପଡ଼ିଯାଇଥିବା ଲୁଟେରା ଜଣକ ଯାଜପୁର ଅଞ୍ଚଳର ଶଶିକାନ୍ତ ଜେନା। ପୋଲିସ ଶଶିକାନ୍ତଙ୍କୁ ଗିରଫ କରି ପଚରାଉଚରା କରିବା ପରେ ତା ନିକଟରୁ ତିନୋଟି ସୁନା ଚେନ୍, ଖେଳଣା ବନ୍ଧୁକ, ଛୁରୀ ଓ ବେନାମୀ ନମ୍ବର ପ୍ଲେଟ୍ ଜବତ କରିଛି। ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ ବିମଲ କୁମାର ବାରିକ।
ଶଶିକାନ୍ତ ଜେନା, ତା ଘର ହେଉଛି ଯାଜପୁର ଭଗବାନପୁର, ଯାଜପୁର ଟାଉନ ଥାନା ଅଣ୍ଡରରେ। ତାକୁ ଗିରଫ କରାଯାଇ ତାକୁ ପଚରା ଉଚରା ବେଳେ ତାଙ୍କ ନାଁରେ ସାଲେପୁର ଥାନାରେ ପ୍ରାୟ ଦୁଇଟି କେସ୍, ନିଶ୍ଚିନ୍ତକୋଇଲିରେ ଦୁଇଟି କେସ୍, ମାହାଙ୍ଗାରେ ଗୋଟିଏ ଏବଂ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟିଏ କେସ୍ ତାଙ୍କ ନାଁରେ ରୁଜୁ ହେଇଛି। ଫେରାର ଆସାମୀକୁ ଗିରଫ କରାଯିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କଠାରୁ ସେ ଲୁଚାଇ ରଖିଥିବା ତିନି ଗୋଟି ସୁନା ଚେନ୍, ପ୍ରାୟ ଆନୁମାନିକ 31 ଗ୍ରାମ ଓଜନ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ ଏବଂ ତା ମୋବାଇଲ ଆଉ ଗୋଟିଏ ଫେକ୍ ନମ୍ବର ପ୍ଲେଟ୍ ଜବତ କରାଯାଇଛି।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।